ଆଜ୍ଞା, ମୋର ନାଁ ବଳରାମ ବଗର୍ତ୍ତି। ଆଉ ମୁଇଁ ରାଷ୍ଟ୍ରୀୟ ଯୁବ ସାଧାରଣ ସମ୍ପାଦକ ଯାଦବ ମହାସଭା। କିନ୍ତୁ ଖାଲି ଯାଦବ ଭିତରେ ନେଇ ସୀମିତ ହେଇକିରି ମୁଇଁ ଦୀର୍ଘ ଦିନ ହେଲା ଇନର ଅଞ୍ଚଳବାସୀର ହକ ଅଧିକାର ଲାଗି ଲଢ଼େଇ କରୁଛେନ୍। ଦାଦନ ସମସ୍ୟା ହେଲା, ଯାହା ବି ହେଲା, ପଭର୍ଟି। ଇ ଏରିଆଟା ବେସିକାଲି ହଉଛେ ଗରିବ ଅଞ୍ଚଳ। ଇନର ବେସିକ୍ ଜିନିଷ ଯାହା ଯାହା ରିସୋର୍ସ ଅଛେ, ଯେନ୍ଟାକି କପା ଗୁଟେ ମାନେ ସବୁବେଳେ ହଉଛେ, କପା ଇଣ୍ଡଷ୍ଟ୍ରି ହେଇପାରତା, ଇନ କିଛି ସୂତା ଉପରେ ତାର ଇଣ୍ଡଷ୍ଟ୍ରି ହେଇପାରତା। ଡ୍ରଟ୍ ଏରିଆ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବି ତ ବନ୍ୟଜାତ ଦ୍ରବ୍ୟର ବି ପ୍ରପର ମାନେ ୟୁଟିଲାଇଜ ହେଇପାରତା। ଆଉ ଲୋକମାନେ ବିଗତ ଦିନ ଅପେକ୍ଷା ଆଉ ଦିନକେ ଦିନ ଗରିବ ହେଇ ହେଇଯାଉଛନ୍। ଆଉ ଏମାନେ ତ ସବୁ ମୌଳିକ ସୁବିଧାରୁ ବି ବଞ୍ଚିତ ହେଇକିରି ଅଛନ୍, ଯେନ୍ଟାକି ତାଙ୍କର ଗୋଟେ ଛୋଟ ଛୋଟ ନିଡ୍ ବି ସେମାନେ ନେଇ ପାଇପାରବାର। ଗୋଟେ ସରକାର ଦ୍ୱାରା ଯେନ୍ଟା ଗୋଟେ ଘରଟେ ହେଲା କି ଭତ୍ତାଟେ ହେଲା କି ଯାହା ବି କିଛି ମୌଳିକ ସୁବିଧା, ସେଥିରୁ ବି ସେମାନେ ବଞ୍ଚିତ ରହୁଛନ୍ ମୁଖ୍ୟତଃ। ତ ଅନଗ୍ରସରତାର ମାନେ ଯୋଉ ବିକଳାଙ୍ଗ ଚିତ୍ରଟା, ସେଟା ଆମର ଏଇ ଅଞ୍ଚଳରୁ ଆପଣ ପାଇପାରିବେ। ଆଜି ଯେନ୍ ବନ୍ଧୁ ମିଳନ ହେଇଛେ, ମୁଖ୍ୟତଃ 36 ପାଟକ, 36 ପାଟକ ମାନେ ସବୁ ଜାତିଙ୍କୁ ନେଇକି ଆମେ ଆଜି ବନ୍ଧୁ ମିଳନ କରିଛୁ। ଏଥିର୍ ଲାଗି ଯେ କି ଜାତି ଭେଦଭାବ ଛାଡ଼ିକରି ମୂଳତଃ ଆମେ ପଶ୍ଚିମାଞ୍ଚଳର ବିକାଶ, ଆମର କନଷ୍ଟିଚୁଏନ୍ସିର ବିକାଶ କେନ୍ତାରି ଆଗକେ ବଢ଼ମୁ, ଭଲ୍ ଖାଇମୁ, ଭଲ୍ ପିଇମୁ, ଭଲ୍ ବଞ୍ଚମୁ। ବେସିକ୍ ଜିନିଷ ଆମେ ସମସ୍ତେ କଲେକ୍ଟର କି ଏସପି ହେବାର ଲାଗି ଚାହବାର୍ କି ଟାଟା ଅମ୍ବାନୀ ହେବାର ଲାଗି ଚାହବାର୍। ବେସିକ୍ ନିଡ୍ ହଉଛେ ଆମର ଭଲ୍ ଟିକେ ମୁଠେ ଖାଇବାରଟା, ଭଲସେ ନିଜର ଛୁଆମାନଙ୍କର ମାନେ କାଳାତିପାତ କରବାର କଥା, ସେମାନଙ୍କୁ ଏଜୁକେସନ୍ ଭଲସେ ଦେଇପାରମୁ। ମୁଖ୍ୟତଃ ଆମର ମୌଳିକ ସୁବିଧା ଉପରେ ଯେନ୍ ବଞ୍ଚିତ ହେଇଯାଉଛନ୍, ସେଥିର୍ଲାଗି ଆମେ ଆଜି ହକ୍ ଅଧିକାର କଥା କହୁଛୁ। ବନ୍ଧୁ ମିଳନ ଗୋଟେ ଆଜି କେନ୍ସି ବିଦ୍ରୋହର ବାର୍ତ୍ତା ନି ଦେବାର। ବନ୍ଧୁ ମିଳନ ବୁଝେ ଏଇ ପଶ୍ଚିମ ଓଡ଼ିଶାର ଏଇ କନଷ୍ଟିଚୁଏନ୍ସିରୁ ଆମେ ଷ୍ଟାର୍ଟ କଲୁ ଏକତାର ବାର୍ତ୍ତା। ଆଇ ନିର୍ବାଚନ ମଣ୍ଡଳୀରେ ଯେନ୍ ବି କ୍ୟାନ୍ସର ଜିନିଷ ଅଛେ, ଦାଦନ ଅଛେ, ଚାଉଳ ଦର ମାନେ ନିୟନ୍ତ୍ରିତ ନାଇଁ ହେବାର ଭଲସେ, ଯେନ୍କେ ବି ଯିବେ ମାନେ ରେଟ୍ ମାନଙ୍କର କିଛି ଭ୍ୟାଲୁଏସନ୍ ଠିକ୍ ନାଇଁ ନ, କପାର ମୂଲ୍ୟାୟନ ଠିକ୍ ନାଇଁ ନ।
ଏ ସବୁ ଭିତରେ କେଉଁଠି ଲ୍ୟାକ୍ ରହୁଛି, ମାନେ କାହିଁକି ଏତେ ସବୁ ହେଉଛି?
ଦେଖନ୍ତୁ, ମାନେ ସିମ୍ପଲ କଥା ମୁଁ କହିବି, ଯୋଉ ଘରର ମୁରବୀ ମଦ ପିଇକି ବୁଲିଲା, ସେ ଘରର ଛୁଆର ମାନେ କ'ଣ ହେଲା, ମୁଣ୍ଡରେ ଭଲ ତେଲ ନଥିବ, ଦେହରେ ଭଲ କପଡ଼ାଟେ ନଥିବ, ତା ୱାଇଫଟା ମାନେ ଭଲ ଡ୍ରେସ୍ ଖଣ୍ଡେ ପିନ୍ଧି ପାରୁନଥିବ। ସେଥିରୁ ଆପଣ ଜାଣିବେ ଯେ ଏଇଟା ଗୋଟେ ମାନେ କ'ଣ ଅପାରଗ ହଜବେଣ୍ଡର ଏଇଟା ୱାଇଫ କି ଅପାରଗ ବାପାର ଏଇଟା ଛୁଆ। ତ ଯେ ପର୍ଯ୍ୟନ୍ତ ଲୋକ ପ୍ରତିନିଧି, ଜନପ୍ରତିନିଧି ସେଥିପାଇଁ ସଜାଗ ନ ହେବେ, ଲୋକଙ୍କୁ ନିଜ ଲୋକ ନ ଭାବିଛନ୍ତି, ନିଜ ପରିବାର ନ ଭାବିଛନ୍ତି, ଏଇଟା ଷ୍ଟାର୍ଟ ହେଇଥିବ ବିଗତ 70-80 ବର୍ଷ ହେଲାଣି ସେଇ ଜିନିଷ। ସେଣ୍ଟ୍ରାଲି ସେଟା ମୋଦି ଗଭର୍ଣ୍ଣମେଣ୍ଟ ହୁଅନ୍ତୁ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, କିନ୍ତୁ ଯେଉଁ ଫ୍ଲୋଟା ଆସୁଛି, ମାନେ ଯେଉଁଟା ଆପଣଙ୍କ ହୀରାକୁଦ ଡ୍ୟାମ୍ରୁ ଯେଉଁ ପାଣି ଆସୁଛି, ସେ କେନାଲ ମଝିରେ ଚୋକ୍ ହେଇଯାଉଛି। ତ ଆମେ ଚାହୁଁଛୁ ଯେ ଲୋକ ପ୍ରତିନିଧି, ଜନପ୍ରତିନିଧି ସେଟା ଯୁବବର୍ଗ ନିଅନ୍ତୁ, ଆଗାମୀ ଦିନରେ କେମିତି କି ଅଞ୍ଚଳର ବିକାଶ କରନ୍ତୁ।
ନେତାଙ୍କ କଥାରେ ଯେତେ ସତ୍ୟତା ଥିଲେ ବି ସେଇଟା ଆମମାନଙ୍କୁ କୁହନ୍ତୁ କିମ୍ବା ଲୋକମାନଙ୍କୁ ଭାଷଣ ଭଳି ଲାଗେ। କିନ୍ତୁ ଆମେ ଆପଣଙ୍କଠି ଦେଖୁଛୁ ଯେ ଆପଣ ଗୋଟେ ନକ୍ସା ତିଆରି କରିଛନ୍ତି। କୋଲ୍ଡ ଷ୍ଟୋରେଜ୍ କଥା କୁହନ୍ତୁ, ଚାଷ କଥା କୁହନ୍ତୁ, ଗୃହପାଳିତ ପଶୁମାନଙ୍କୁ ନେଇ ଗୋଟେ ବ୍ୟବସ୍ଥା କଥା କୁହନ୍ତୁ, କ'ଣ କ'ଣ ସବୁ ନକ୍ସା ତିଆରି କରିଛନ୍ତି ଆଉ କେମିତି ଏ ଅଞ୍ଚଳକୁ ଆପଣ ଉନ୍ନତି ଆଡ଼କୁ ନେବେ?
ଆପଣ ଦେଖୁଥିବେ କି ଏଠି କୌଣସି ପଲିଟିକାଲ ଡ୍ରାମା ହେଉନି। ଏଠି ଲୋକଙ୍କୁ ଆୱାରନେସ୍ ଆସିଛି। ସେପଟେ କଲଚର ଟ୍ରାଡିସନ୍ ଉପରେ ଆମେ ଆମର କ'ଣ ଯେଉଁ ମାନ୍ୟତା ଅଛି ଆମର ପଶ୍ଚିମ ଓଡ଼ିଶାର, ଆମର ଲୋକକଳା ସଂସ୍କୃତି ପରମ୍ପରା କେନ୍ତା ନେଇକରି ଯିମା, ମେହେର ସମାଜ ଦ୍ୱାରା ଯେନ୍ଟା ତନ୍ତ ଶିଳ୍ପ ତାର ଉପରେ କେନ୍ତାରି ଉଦ୍ୟୋଗୀ ହେମା, ସୁରତ କାଁ ହେଲେ ଯିମା, ଇନ କାଁ ନି ହେଲା। କୋଲ୍ଡ ଷ୍ଟୋରେଜ ଦରକାର ଆମକୁ। ଇନ ମୂଳା ସାରୁ ଯାହା ବି ବାହାରୁଛେ, ଯାହା ବି ଦ୍ରବ୍ୟ, ତାର ମାନେ ପ୍ରପର ଠିକ୍ ସେ ୟୁଟିଲାଇଜ ନେଇ ହେଇପାରବା। ଅନ୍ୟ ଦ୍ରବ୍ୟ ବି ଦେଖୁନ୍, ପିଆଜ ବି ବାହାରୁଛେ, କୋଲ୍ଡ ଷ୍ଟୋରେଜ ନେଇ ହେଇପାରବା, ଯେନ୍ଟାକି ଆଗାମୀ ଦିନକେ ଆମକୁ ଖାଇବାରଟା ବି ଭିଡ଼ ହେଇଯାଉଛି। ତାପରେ ଇନ ଦେଖୁନ୍, ବାକି ହକ୍ ଅଧିକାର କଥା ଯଦି କହିବି ବୋଲେ, ଭଲ ଦରରେ ଧାନ ଯଦି ରେଟ୍ ଯଦି ଭଲ ମିଲତା ତ ଆମର ଚାଷୀ କାଣା ହେତା, ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେତା। ସେଟା ବି ନେଇ ମିଲବାର। ତ ବହୁତ କିଛି ଇସ୍ୟୁଜ୍ ଅଛେ। ସ୍ୱାସ୍ଥ୍ୟ ତ ମେଜର ଇସ୍ୟୁ ଗୋଟେ ଇନ ଅଛେ। ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବାଟା ମାନେ ବହୁତ ଡିଫିକଲ୍ଟ। ମାନେ ଆମେ ମାଲକାନଗିରିଠୁ ବି ପଛରେ ଅଛୁ ହେଲା। ଆଉ ଏଇଟା ଆପଣଙ୍କୁ ଲାଗୁଥିବ ଏକ୍ଜିବିସନ୍ ଭଳିଆ ହେଲା, ଆମେ କିଛି ନୂଆ ମେସେଜ ଦେବା ପାଇଁ ଚାହୁଁଛୁ। ଖାଲି ଡେଭଲପମେଣ୍ଟ ଭାଇ, ଆମେ ଏଇ ପାର୍ଟି ପଲିଟିକ୍ସରେ ଖାଲି ପଛେ ପଛେ ଯିବାର ନାଇଁନ। ନେତୃତ୍ୱ ନେମୁ ବୋଲେ ନିଜେ ନେମୁ। କାଁ ବୋଲୁଛନ୍? ନେତୃତ୍ୱ ଏବେ ଯୁବ ନେବା।
ନିଜର ହକ୍ ଅଧିକାର ଛଡ଼େଇ କରି ରହବା।
ଅତି କମ୍ ଏଜ୍ରୁ ହାତରେ ଖଇନି ଧରିକି ପକାଉଛନ୍ତି, ବିଡ଼ି, ଗୁଟଖା, ତମାଖୁ ଚାରିପାଖରେ ଆମେ ଦେଖୁଛୁ। ଏଇ ଯୋଉ ଆମକୁ ଲାଗୁଛି ଯେମିତି ଏଠିକାରେ ଶିକ୍ଷାର ବ୍ୟବସ୍ଥା ସେମିତି ଉନ୍ନତ ହେଇଛି।
ନାଇଁ, ଦେଖନ୍ତୁ, ଶିକ୍ଷା ତ ଏବେ ସମସ୍ତେ ୟୁଟ୍ୟୁବ ମାନେ ଗୁଗଲରେ ବି ପାଇଯାଉଛନ୍ତି, କିନ୍ତୁ ଯେନ୍ ଉନ୍ନତ ମାନର ଶିକ୍ଷା ସେଟା ଟିକେ କମି ରହୁଛି। ଆଉ ମେଜରଲି ଯେଉଁଟା ଗୁଟକା ତମ୍ବାକୁ କହୁଛନ୍ତି, ସେଟା ଶିକ୍ଷା ଦ୍ୱାରା ନିୟନ୍ତ୍ରିତ ହେଇପାରିବନି। ଯେ ପର୍ଯ୍ୟନ୍ତ ସେଇ ନିଶାଟାକୁ ଆମେ ଡାଇଭର୍ଟ ନ କରିଛେ, ସେଟା କ'ଣ ସେ ଛାଡ଼ି ପାରିବନି। ଆଇଦର ସେ ଏଇ ନିଶା ଛାଡ଼ିବ, ନହେଲେ ସେ କ୍ରିକେଟ ଖେଳିବ କିମ୍ବା ଫୁଟବଲ ଖେଳିବ କିମ୍ବା ଅଦର ମାନେ ସ୍ପୋର୍ଟି ଆକ୍ଟିଭିଟିଜରେ ସେମାନେ ଇନିସିଏଟ୍ ହେବେ। ଆଗାମୀ ଦିନକୁ ଯେମିତି ନିଜ ସ୍ୱାସ୍ଥ୍ୟ ଅବସ୍ଥା ବି ଠିକ୍ ରଖିବେ ଆଉ କିଛି ଚାକିରି ପାଇଁ ଲାଭାନ୍ୱିତ ହେବେ।
ଯେ ଆପଣଙ୍କ କହିବା କଥା ଏହା କି
ଆମେ ବିକଳ୍ପ ଚାହୁଁଛୁ ଭାଇ।
ଆମେ ଉତ୍ପାଦନକୁ ବନ୍ଦ କରିବା, ଏଇଟା ଆପଣ କହୁଛନ୍ତି କି?
କୋଉ ଉତ୍ପାଦନ?
ଗୁଟଖା, ତମାଖୁ ଏସବୁ ଉତ୍ପାଦନ ବନ୍ଦ ହେବା ଦରକାର ନା କଣ?
ଶୁଣନ୍ତୁ, ସେଟା ଉତ୍ପାଦନ, ସେଥିରେ ତ ରେଭିନ୍ୟୁ ବହୁତ ଆସୁଛି, ହେଲା। ମୋ କହିବା କଥା ଯେ ଲୋକ ସେଇ ରେଞ୍ଜକୁ ଯାଆନ୍ତୁ, ହେଲା। ମୁଁ ଯଦି କହୁଛି, ଲୋକ ଯଦି ପାଉଚ୍ ପିଉଛି, ହେଲା, ଆର୍ମି ଯେମିତି ବ୍ରାଣ୍ଡ ପିଉଛନ୍ତି କି ବଡ଼ ବଡ଼ ଧନୀ ଲୋକ ଯେଉଁ ପିଉଛନ୍ତି, ସେମାନଙ୍କର କ'ଣ ତାଙ୍କ ଲିଭର ଡ୍ୟାମେଜ୍ ହେଉନି କି କିଡ଼ନୀ ଫେଲୁଅର୍ ହେଉନି? ତ କମ୍ ସେ କମ୍ ଆମ ଲୋକ ପିଇବାଟା ଖରାପ ଜିନିଷ ନୁହଁ, କିନ୍ତୁ ହିତକାରୀ ନୁହଁ। ଏଠି ଯେଉଁଟା ତଳ ସ୍ତରର ଯେଉଁ 50 ଟଙ୍କିଆ କି 30 ଟଙ୍କିଆ ଯାହା ବି ମିଳୁଛି, ସେଟା ଅପମିଶ୍ରିତ। ତ ଆମେ ତ କହିପାରିବୁନି କି ସମ୍ପୂର୍ଣ୍ଣ ଆପଣମାନେ କ'ଣ ନିଶା ବନ୍ଦ କର, କିନ୍ତୁ ହାଲକା ହାଲକା କରିକି ଆମେ ଯଦି ଆମ ପୁରୁଣା ସଂସ୍କୃତି ପରମ୍ପରାକୁ ପୁଣି ଆଉ ଥରେ ଦୋହରେଇବା, ହେଲା, ବୈଦିକ ରୀତିକୁ ଚଲେଇବା, ତ ନିଶ୍ଚୟ ଆମେ ନିଶା ଦ୍ରବ୍ୟ ଛାଡ଼ିକି ଭବିଷ୍ୟତ ପାଇଁ ଆଗକୁ ବଢ଼ିବା।
2024ରେ ଆମେ ଆପଣଙ୍କୁ ଦେଖିବାକୁ ପାଇବୁ।